ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏକାନ୍ତ ହସ୍କାନ୍ତ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ନିହାତି ଭାବରେ କାଲି ସନ୍ଧ୍ୟାବେଳର ନ୍ୟୁଜ୍ ଶୁଣିଲା ପରେ ଟିକେ ମନ କଷ୍ଟ ହେଲା, କାରଣ ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି। ତ ତାଙ୍କର ଗୀତଟେ ଏମିତିକା ଥିଲା କି ଯାହାଙ୍କ ଗୀତ ପାଇଁ ଆପଣମାନେ କାନ୍ଦି ପାରୁଥିଲେ ଏବଂ ଯାହାଙ୍କ ଗୀତ ପାଇଁ ଆପଣମାନେ ହସି ପାରୁଥିଲେ ଏବଂ ଭଲ ପାଇବାକୁ ଅନୁଭବ କରିପାରୁଥିଲେ, ସେ ସିଙ୍ଗର ଏବେ ଆମ ଗ୍ରହଣରେ ନାହାନ୍ତି। ତ ଗୋଟେ କଥା କହିବି, ଡେଥ୍ ହେଉଛି ଅନଏକ୍ସପେକ୍ଟେଡ଼। କେତେବେଳେ ଆସି ଆପଣଙ୍କ ପାଖରେ ଛିଡ଼ା ହେଇଯିବ, ଆପଣମାନେ କିଛି ଜାଣିପାରିବେନି। ତ ଜୀବନରେ ଯେଉଁ ଜିନିଷ ବି କରୁଛନ୍ତି, ତ ନିହାତି ଟିକେ ବିନା ରିଗ୍ରେଟ୍ ସହିତ କରନ୍ତୁ, କାରଣ ଗୋଟେ ଜିନିଷ ଆପଣଙ୍କର କରିବାର ଇଚ୍ଛା ହେଉଥିବ, ସେ ଜିନିଷ ଆପଣମାନେ କରିପାରୁନଥିବେ। ସେ ରିଗ୍ରେଟଟା ଯେତେବେଳେ ଆପଣଙ୍କ ସହିତ ରହିଯିବ, ତ ପର ମୋମେଣ୍ଟରେ ବହୁତ କଷ୍ଟ ହେବ। କାରଣ ସେ ମୋମେଣ୍ଟରେ ଆପଣ ଲାଗିବ, ନାଇଁ ଛାଡ଼, ହେଇପାରିଲାନି ଏଇ କଥା। କିନ୍ତୁ ଯେତେବେଳେ ସମୟ ପରେ ସମୟ ଅତିକ୍ରମ ହେଇ ଚାଲିବ, ଆପଣ ଏମିତି ଗୋଟେ ସମୟରେ ଆସି ପହଞ୍ଚିବେ ଯେଉଁଠି ଆପଣମାନଙ୍କୁ ଲାଗିବ କି ନାଇଁ, ସମୟ ଥିଲା, ସେ ସମୟରେ ମୁଁ ସେ ଜିନିଷଟା, ଯେକୌଣସି ଜିନିଷ ହେଇପାରେ, କରିପାରିଲିନି। ରିଗ୍ରେଟ୍ ନ ରଖ ଲାଇଫ୍ରେ। ଯାହା ବି ହଉ, କହି ଚାଲ, ଆଗକୁ ବଢ଼ି ଚାଲ, ଜୀବନକୁ ଟିକେ ହସ ଆଉ ଖୁସିର ସହିତ ବିତେଇ ଚାଲ, କାରଣ ଏ ସମୟ ଆଉ ଫେରିବନି। ବାସ୍, ସେତିକି କଥା କହିବି। ତ ବହୁତ ସାରା ମୋର କାମ ଅଛି, ଯିବା ଟିକେ ଗଡ଼ ବିଷ୍ଣୁପୁର, ଗାଧେଇକି ରେଡ଼ି ହେଇଯିବା। ଏମିତି ଶୀତ ଯେଉଁ ରେଟ୍ରେ ହେଉଛି, ସକାଳୁ ଉଠିବା ପାଇଁ ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, କର୍ମକ୍ଷେତ୍ରକୁ ତ ନିହାତି ଭାବେ ଯିବା ପାଇଁ ପଡ଼ିବ। ତ ଯିବା, ଗାଧେଇକି ରେଡ଼ି ହେଇ ବାହାରିବା ଗଡ଼ ବିଷ୍ଣୁପୁର ପାଇଁ।
ଫାଇନାଲି ଏବେ ବାହାରିବା। ଟିକେ ଲେଟ୍ ହେଇଗଲା, ସକାଳୁ ସକାଳୁ ପଖାଳ ଖାଇଦେଲି, ଦେହ ଟିକେ ଶୀତ ହେଲା ମୋତେ। ଆଉ ମୁଁ ପୁଣି କୁଆଡ଼େ ଯିବି, ସେପଟେ ଝୁନୁ ମମି ପୁଣି ନ ଯିବ ଏମିତି ହେଇପାରେ? ସେ ରେଡ଼ି ହେଇକି ଠିଆ ହେଲା, ପୁଣି ତାର ଅନ୍ଧାରିଆ କାମ, ପୁଣି ଯିବ ମୋ ସହିତ ଅନ୍ଧାରି। ଝୁନୁ ତାର ବସିଲା, ମୁଁ ଯୁଆଡ଼େ ଯିବି ସେ ତାର ମୋ ସହିତ ଯିବ ବୋଲି ରେଡ଼ି ହେଇକି ବସିଯାଉଛି ଆଗେ ଚପଲ। ମାନେ ମୁଁ ଯେତେବେଳେ ବାହାରୁଛି କାମରେ, ଝୁନୁମିର ସେତେବେଳେ କାମ ଯେମିତି ହେଲେ କୋଉଠୁ ଆସି ଜୁଟି ଯାଉଛି, ସେ ମୋର ସହିତ ହିଁ ବାହାରୁଛି ଯିବା ପାଇଁ।
କାମ ଆଜି ଅଛି ଅଫିସରେ ଆରଆଇ।
ଚାଲ, ତମେ କାମ ସାରେ, ମୁଁ ପୁଣି ଛାଡ଼ିକି ଯିବି, ମୋର ବହୁତ ଲେଟ୍ ହେଇଗଲାଣି। ଝୁନୁମି ଚାଲିଲା ତା କାମରେ, ଆମେ ଏବେ ଯିବା ଆମ କାମରେ। ଆଉ ଆମର କୁଜଙ୍ଗ ଏରସମା ଏନ୍ଏଚ୍ରେ ଜଷ୍ଟ ଜଳଉ ଛକ ପାଖରୁ ଟିକେ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ମୁଁ ଦେଖାଉଛି, ମାନେ ଜଳଉ ଛକ ପାଖରୁ ଟିକେ ଜଷ୍ଟ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଏଠି ମୁଁ ଦେଖାଉଛି ଗୋଟେ ନୂଆ ପାୱାର ପ୍ଲାଣ୍ଟ ଏଠି ହେଉଛି। ଜମି ନେଇଯାଇଥିଲା, କାମ ଚାଲିନଥିଲା, ଜଷ୍ଟ ଏବେ କିଛି ଦିନ ହେବ କାମ ଷ୍ଟାର୍ଟ ହେଇଗଲାଣି। ମାନେ ଏରସମା କୁଜଙ୍ଗ ଏନ୍ଏଚ୍ ପାଖରେ ବି ଗୋଟେ ପାୱାର ପ୍ଲାଣ୍ଟ ଦେଖିବାକୁ ମିଳିବ କିଛି ବର୍ଷ ପରେ। ଆଉ ତ ନିହାତି ଭାବରେ ରୋଜଗାର ମିଳିବ, ଏଥିରେ କିଛି ପ୍ରଶ୍ନ ନାହିଁ। କିନ୍ତୁ ପରିବେଶ କ'ଣ ହେବ ଜଣା ନାହିଁ, ହେଇସାରିଲା ପରେ ଜଣାପଡ଼ିବ। ନିଶ୍ଚିନ୍ତ ଭାବେ ଦୂଷିତ ହେବ, କାରଣ ଧୂଆଁ ଗୁଡ଼ା ତ ସବୁ ଏଇଠି ଛାଡ଼ିବ, ଆଉ ନା କୁଆଡ଼େ ଯିବ? ତ ଦେଖାଯାଉ ଆଗାମୀ ଭବିଷ୍ୟତରେ କ'ଣ ହେଉଛି। ତ କାମ ତ ଆରମ୍ଭ ହେଇନି, କାମ ଚାଲିଛି ଜଷ୍ଟ। ଆଉ ଏଠି ପୁଣି କମ୍ପାନୀ ଅଫିସ୍ କରିସାରିଲାଣି, ଯେଉଁ କମ୍ପାନୀ କାମଟେ କରୁଛି ପାୱାର ପ୍ଲାଣ୍ଟ କାମ, ଅଫିସ୍ କରିସାରିଲାଣି ଏଠି। ତ ଫାଇନାଲି ଗଡ଼ ବିଷ୍ଣୁପୁରରେ କାମ ସାରିକି ଘର ପାଇଁ ବାହାରିବା, କାରଣ ଟିକେ ଅଲଗା କାମ ଥିଲା। ସରୁ ସରୁ ଆସି ଗୋଟେ ପାଖାପାଖି ହେଇଗଲାଣି, ଭୋକ ବି ହେଲାଣି ଜୋରସେ। ତ ଏରସମା ପଟେ ଯାଇଥିଲେ କିଛି ଖାଇକି ଯାଇଥାନ୍ତା, ତ ଏଠି ହୋଟେଲ ନାହିଁ, ତ ମୁଁ ବର୍ତ୍ତଳ ପଟେ ଯିବି। ତ ଏକାରେ ସିଧା ଘରେ ପହଞ୍ଚିଲେ ଖାଇବା, କାରଣ ବହୁତ ଲେଟ୍ ହେଲାଣି। ତ ଯିବା, ଘର ପାଇଁ ବାହାରିବା। ମାନେ ମୋତେ ଗାଁରେ ଟିକେ ବୋରିଂ ଲାଗିଲା ବୋଲି ମୁଁ ମୁନା ପାଖକୁ ପଳେଇ ଆସିଲି। ତାପରେ ଆଉ କିଛି କାମ ଥିଲା, ଜନସେବା କେନ୍ଦ୍ରରେ ଗୋଟେ ପ୍ରିଣ୍ଟ କାଢ଼ିବାର ଥିଲା, ସେଥିପାଇଁ ବି ଆସିଥିଲି। ମାନେ ମୁଁ ଆସି ବସି ତା ପାଖରେ, ସିଏ ଫୋନ୍ ଦେଖିବାରେ ବ୍ୟସ୍ତ, ମୁଁ ବସିଛି ଅପେକ୍ଷା କରିଛି ଟିକେ ସଜା ପାଇଁ, ସଜା ଆସେନି। ମୁନା ପାଖରେ ମୁଁ ତ ଆସି ବସିଥିଲି, ସଜା ନଥିଲା, ସଜା ଆସି ପହଞ୍ଚିଲା। ତାପରେ ମୁନା ତ ଆମ ବ୍ୟାଚ୍ ପିଲା, ଆଉ ଜଣେ ମୋ ସାଙ୍ଗଟା ଆସି ପହଞ୍ଚିଲେ, ସଂଗ୍ରାମ, ଟିକେ ହାଇ କରିଦିଅ।
ଜି ହଁ ଦୋସ୍ତ, ଆପଣମାନେ ଜାଣିଥିବେ।
ସଂଗ୍ରାମ ଆମର ଟିକେ ଏବେ ଇଏ ସବୁ ଯେତିକି ଆମେ ଚାରି ଜଣ, ଆମେ ଗୋଟେ ସେମ୍ ବ୍ୟାଚ୍ ପିଲା। ଯାହା ହଉ, କିଛି ଦିନ ପରେ ଆମେ ଆଜି ଏକାଠି ହେଇପାରୁଛୁ। ଏକାଠି ଆମେ କ'ଣ ଆପଣ ଟିକେ ଶୋକ ପ୍ରକାଶ କରୁଛନ୍ତି?
ମୁଁ ତ ନିଶ୍ଚିତ ଶୋକ ପ୍ରକାଶ କରିବି, କାରଣ ତାଙ୍କ ଭଳିଆ ସିଙ୍ଗର ମିଳିବା କଷ୍ଟ। ଓଡ଼ିଶା ପାଇଁ ସେ ଗୋଟେ ଗର୍ବ ଏବଂ ଗୌରବ।
ମୁନା, ତୋର କ'ଣ? ମୁନା କେତେ ଚିନ୍ତିତ ଅଛ?
ଖୁବ୍ କମ୍ ବୟସରେ ସେ ତାଙ୍କ ଦେହ ତ୍ୟାଗ କରିଛନ୍ତି। ଏଟା ବଡ଼ ଦୁଃଖର
ନିହାତି ଭାବରେ ଦୁଃଖର ବିଷୟ, କିନ୍ତୁ ଯେଉଁମାନେ ମଦ ସିଗାରେଟ ପିଉଛନ୍ତି, ତ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାରଣ ଟିକେ କିଛି କ୍ଷଣର ଖୁସି ପାଇଁ ଆପଣ ନିଜ ଶରୀରକୁ
ବହୁତ ଗୀତ ତାଙ୍କର ହିଟ୍ ହିଟ୍ ଗୀତ ସବୁ।
ଠିକ କଥା କହିଛି, କିଛି କ୍ଷଣ କ୍ଷତି ସେ ବନ୍ଦ ରଖିଦେଇଛି।
କିଛି କ୍ଷଣର ନାହିଁ, କିଛି କହିବା ସମୟରେ ମୁନା ଡିଷ୍ଟର୍ବ କଲା। କିଛି ସମୟର ଖୁସି ପାଇଁ ନିଜ ଜୀବନଟାକୁ ଆପଣ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ କାରଣ ଗୋଟେ ଲାଇଫଟା।